ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭବାନୀପାଟଣା ବ୍ଲକର ଶ୍ରୀପୁର ପଞ୍ଚାୟତଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତସ୍ତରୀୟ ଜଗନ୍ନାଥ ସଂସ୍କୃତି ଓ ଭିତ୍ତିଭୂମିର ବିକାଶ ସଚେତନତା ଶିବିରରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀପୁର ସରପଞ୍ଚ ଯୁଧିଷ୍ଠିର ନାୟକ, ସମିତି ସଭ୍ୟା ବଲ୍ଲଭୀ ନାୟକ, ନାୟବ ସରପଞ୍ଚ ଗୀତା ବେହେରା, କନିଷ୍ଠ ଯନ୍ତ୍ରୀ ଶାନ୍ତନୁ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜନ୍ମେଜୟ ମାଝୀ, ଶ୍ରୀପୁର ପଞ୍ଚାୟତ ସଭାପତି ମୋତିଲାଲ ସାହା, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ବ୍ଲକସ୍ତରୀୟ ସରକାରୀ ଅଧିକାରୀମାନେ ଏବଂ ସ୍ଥାନୀୟ ଅଧିବାସୀ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେତେବେଳେ 2000 ମସିହା ମାର୍ଚ୍ଚ 5 ତାରିଖରେ ଯେତେବେଳେ ଚିଫ ମିନିଷ୍ଟର ଆମ 4.5 କୋଟି ଓଡ଼ିଆ ମଉଡ଼ମଣି ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଟାଇମ୍ରେ ରାଜ୍ୟରେ ଦରମା ଦେବା କାଜେ ପଇସା ନେତେ। ସେ ଟାଇମ୍ରେ ଯେନ୍ତା ଶାନ୍ତନୁ ଆଜ୍ଞା ଆପଣ ଜାଣିଥିବେ, ରାଜ୍ୟର 1999ର ମହାବାତ୍ୟା, ସେ ବାତ୍ୟା ରାଜ୍ୟର ମେରୁଦଣ୍ଡକେ ଭାଙ୍ଗି ଦେଇଥିଲା। ଭୌଗୋଳିକ ସ୍ଥିତି ବିଗିଡ଼ିବା ସାଙ୍ଗେ ସାଙ୍ଗେ ରାଜ୍ୟର ଅର୍ଥନୀତି ସ୍ଥିତି ବି ବିଗିଡ଼ି ଯାଇଥିଲା। ଆର୍ ସେ ସମୟରେ ପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଆମର 4.5